ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଥାଲାପତି ବିଜୟଙ୍କ ଆକ୍ସନ୍ ଥ୍ରିଲର ଲିଓ ଫିଲ୍ମ କେବଳ ଘରୋଇ ନୁହେଁ, ବିଦେଶୀ ବକ୍ସ ଅଫିସରେ ମଧ୍ୟ ଧମାଲ ସୃଷ୍ଟି କରିଛି। ଚଳଚ୍ଚିତ୍ରଟି ରିଲିଜ୍ ହେବା 5 ଦିନ ମଧ୍ୟରେ ବହୁତ ଲାଭ କରିଛି ଏବଂ ଏହାର ନାମ ଅନେକ ରେକର୍ଡ ମଧ୍ୟ କରିଛି। ଏହି ଫିଲ୍ମ ଘରୋଇ ବଜାରରେ ବିଜୟଙ୍କ ଫିଲ୍ମ 200 କୋଟି ଟଙ୍କା ଅତିକ୍ରମ କରିଥିବା ବେଳେ ସର୍ବଭାରତୀୟ ସ୍ତରରେ ଏହି ଫିଲ୍ମ ମାତ୍ର 5 ଦିନ ମଧ୍ୟରେ 400 କୋଟି ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଆଜିଠାରୁ ଏହି ଫୋନରେ ଚାଲିବନି ହ୍ୱାଟ୍ସଅପ୍। ଆଜିଠାରୁ କିଛି ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ ପାଇଁ ସମର୍ଥନ ବନ୍ଦ କରିଛି। ମେଟା ମାଲିକାନା ପ୍ଲାଟଫର୍ମର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆଣ୍ଡ୍ରଏଡ଼୍ ଓଏସ୍ 5.0 କିମ୍ବା ତଦୂର୍ଦ୍ଧ୍ୱ ଚାଲିଥିବା ଆଣ୍ଡ୍ରଏଡ଼୍ ଫୋନ୍ର ହ୍ୱାଟ୍ସଆପ୍ ସମର୍ଥନ ବନ୍ଦ କରିବ। ଅର୍ଥାତ୍ 5.1 ସଂସ୍କରଣର ମୋବାଇଲରେ ହ୍ୱାଟ୍ସଆପ୍ ଆଉ କାମ କରିବ ନାହିଁ। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ପାର୍ବଣ ଋତୁକୁ ଧ୍ୟାନରେ ରଖି ଅନେକ ବଡ଼ ଅଫର୍ ଆଣିଛି। ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ରୂପେ ଡେବିଟ୍ କାର୍ଡ଼ଧାରୀଙ୍କ ପାଇଁ ଏପରି ଏକ ଅଫର୍ ଆଣିଛି। ଏହା ଅଧୀନରେ ବ୍ୟାଙ୍କ କୁପନ୍ କୋଡ଼୍ ମଧ୍ୟ ଜାରି କରିଛି, ଯାହା ମାଧ୍ୟମରେ ଗ୍ରାହକମାନେ ଏହି ଅଫର୍ଗୁଡ଼ିକ ପାଇପାରିବେ। ସୋସିଆଲ ମିଡ଼ିଆରେ ଏସ୍ବିଆଇ ଦେଇଥିବା ସୂଚନା ଅନୁଯାୟୀ, ରୂପେ କାର୍ଡ଼ଧାରୀମାନେ ଏଜିଓ, ଜିଭା ଏବଂ ମିନ୍ତ୍ରା ଆପ୍ ମାଧ୍ୟମରେ ବ୍ୟାଙ୍କ ଦେଉଥିବା ଅଫର୍ଗୁଡ଼ିକର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ମଝିରେ ମଝିରେ ତାହାର ଗ୍ରାହକମାନଙ୍କ ପାଇଁ ନୂଆ ଫିଚର ଆଣିଥାଏ, ଯାହାଫଳରେ ୟୁଜରମାନେ ସହଜ ଏବଂ ସରଳ ଉପାୟରେ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ। ଏବେ ଇନଷ୍ଟାଗ୍ରାମ ଗ୍ରାହକମାନଙ୍କ ପାଇଁ ନୂଆ ଫିଚର ଆଣୁଛି, ଯାହା ରିଲ୍ସ ଏବଂ ଷ୍ଟୋରିର ଅନ୍ଦାଜ ବଦଳାଇବ। କମ୍ପାନୀ ନୂଆ ଷ୍ଟିକର କ୍ରିଏସନ୍ ଫିଚର ସେଟିଂ କରିଛନ୍ତି। ଏହି ଫିଚର ଦ୍ୱାରା କ୍ରିଏଟର ରିଲ୍ସ ଏବଂ ଷ୍ଟୋରି ନିଜ ନିଜର ଫଟୋ ବ୍ୟବହାର କରିପାରିବେ। ତେବେ ଇନଷ୍ଟାଗ୍ରାମର ଏହି ନୂଆ ଫିଚର ବିଷୟରେ କମ୍ପାନୀର ପ୍ରମୁଖ ତାଙ୍କ ବ୍ରଡକାଷ୍ଟ ଚ୍ୟାନେଲରେ ଦେଇଛନ୍ତି। ଷ୍ଟିକର କ୍ରିଏସନ୍ ଦ୍ୱାରା କ୍ୟାମେରା ରୋଲର ଫଟୋ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ ଏବଂ ଫଟୋରୁ ଆପଣଙ୍କର ଷ୍ଟିକର ବନାଇ ପାରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ରୂପ ହୋଇ ଭୀଷଣ ବାତ୍ୟା ରୂପ ନେଇଛି। ବାତ୍ୟା ହାମୁନ ଏବେ ପାରାଦୀପଠାରୁ 210 କିମି ଓ ଦୀଘାଠାରୁ 217 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 18 କିମି ବେଗରେ ଗତି କରୁଥିବା ବାତ୍ୟା ହାମୁନ ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳ ଅତିକ୍ରମ କରିବ, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍ ଟାବଲେଟ୍ ପ୍ରସ୍ତୁତ ହେବା ପାଇଁ ମିଶ୍ରଣ କରାଯାଉଛି କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନ। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରାଯାଏ ଔଷଧ। କିନ୍ତୁ ଔଷଧର ଅପମିଶ୍ରଣ ଏବେ ସ୍ଥିତି ଆହୁରି ଜଟିଳ କରିଛି। ସୂଚନା ଅନୁସାରେ, ଗୁଜୁରାଟରେ ନକଲି ଔଷଧ କାରବାରର ଘଟଣା ସାମ୍ନାକୁ ଆସିଛି। ରୋଗ ଭଲ ହେବା ପାଇଁ ବ୍ୟବହାର କରାଯାଉଥିବା ଆଣ୍ଟିବାୟୋଟିକ୍ ଟାବଲେଟ୍ରେ କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂର୍ଣ୍ଣର ମିଶ୍ରଣ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ ରେଳ ବୋର୍ଡ଼ ମଧ୍ୟ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଳ ବୋର୍ଡ଼ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏକୁ 42%କୁ ମୌଳିକ ବେତନର 46%କୁ ବୃଦ୍ଧି କରାଯାଇଛି। ଏଥର ମଧ୍ୟ ରେଳ ବୋର୍ଡ଼ ଡିଏକୁ 4% ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଭସାଣି ସମୟରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ଦେଖା ନଯାଏ, ସମସ୍ତ କାର୍ଯ୍ୟକ୍ରମ ଯେମିତି ଶାନ୍ତିଶୃଙ୍ଖଳା ସହ ସମାପନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏଥିପାଇଁ ଭସାଣି କାର୍ଯ୍ୟକ୍ରମ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭସାଣି ସମୟରେ ସାରା ସହରରେ ଟ୍ରାଫିକ୍ କଟକଣା ସହ ବ୍ଲକିଂ ଓ ଚେକିଂ କଡ଼ାକଡ଼ି ହେବ ଏବଂ ଭୁବନେଶ୍ୱରରେ ଆଜି ଅପରାହ୍ନ 3ଟାରୁ ଭସାଣି ଆରମ୍ଭ ହେବା ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ରାତି 1ଟା କିମ୍ବା ଭସାଣି ଶେଷ ପର୍ଯ୍ୟନ୍ତ ଯାନବାହନ କଟକଣା ରହିବ। ସେହିପରି ଶହୀଦନଗର ଭସାଣି ବେଳେ ବାଣୀବିହାରରୁ ରୂପାଲି ଦେଇ ଯାନବାହନ ଯାଇପାରିବ ନାହିଁ। ବାଣୀବିହାରରୁ ସବୁ ଯାନବାହନ ଆଚାର୍ଯ୍ୟ ବିହାର ଦେଇ ଯିବ। ଜନପଥ ରାସ୍ତାରେ ଯାନବାହନ ମନା। ସଚିବାଳୟ ରାସ୍ତା ଦେଇ ଗାଡ଼ି ଚଳାଚଳ କରିବ। ପରବର୍ତ୍ତୀ ଖବର, ବଦଳିବ 50 ବର୍ଷ ପୁରୁଣା ପରମ୍ପରା। ଏଥର ରାବଣ ପୋଡ଼ିବେ ବଲିଉଡର କୁଇନ୍ କଙ୍ଗନା ରଣାୱତ। ଦିଲ୍ଲୀର ରାମଲୀଳା ମଇଦାନରେ ସେ ଯୋଗ ଦେଇ ରାବଣ ଦହନ କରିବେ। ଏନେଇ ଖୋଦ୍ ଅଭିନେତ୍ରୀ କଙ୍ଗନା ସୋସିଆଲ ମିଡ଼ିଆ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 22ରେ ଉତ୍ତରପ୍ରଦେଶର ଅଯୋଧ୍ୟା ମନ୍ଦିରରେ ଭଗବାନ ରାମଙ୍କର ବିଗ୍ରହ ମୂର୍ତ୍ତି ସ୍ଥାପନ କରାଯିବ ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଙ୍ଗଳବାର ସୂଚନା ଦେଇଛନ୍ତି। ନାଗପୁରରେ ଆରଏସ୍ଏସ୍ ଦଶହରା ରାଲିକୁ ସମ୍ବୋଧିତ କରି ଭାଗବତ ଏହି କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଦେଶର ବିଭିନ୍ନ ମନ୍ଦିରରେ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲୋକଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ହମାସ ପ୍ରାୟ 220 ଜଣ ଇସ୍ରାଏଲ ନାଗରିକଙ୍କୁ ଅପହରଣ କରିବା ସହ ପଣବନ୍ଦୀ କରି ରଖିଛି। ଗାଜା ଷ୍ଟ୍ରିପର କୌଣସି ଟନେଲରେ ହମାସ ଆତଙ୍କବାଦୀମାନେ ଲୋକଙ୍କୁ ପଣବନ୍ଦୀ କରି ରଖିଥିଲେ ହେଁ ଇସ୍ରାଏଲ ସେନା ଏହାର ଠିକଣା ପାଉନାହିଁ। ଏବେ କୌଣସି ଉପାୟ ନ ପାଇ ଇସ୍ରାଏଲ ସେନା ଗାଜା ଷ୍ଟ୍ରିପର ଲୋକଙ୍କୁ ସହାୟତା ମାଗିଛି।
ପରବର୍ତ୍ତୀ ଖବର, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ୱାଲ୍ଟ ଡିଜନି କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତି ବାଟରେ ବଡ଼ ସମସ୍ୟା ଆସିପାରେ। ସୋମବାର ବ୍ଲୁମବର୍ଗର ରିପୋର୍ଟରୁ ଜଣାପଡ଼ିଥିଲା ଯେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଡିଜନି ଷ୍ଟାର ସହିତ ଏକ ଚୁକ୍ତି କରିବାର ଶେଷ ପର୍ଯ୍ୟାୟରେ ଅଛି ଏବଂ ଆଗାମୀ ମାସରେ 10 ବିଲିୟନ ଡଲାରର ଏକ ଅଂଶୀଦାର ହେବାର ଘୋଷଣା କରିବ। ବର୍ତ୍ତମାନ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଉଭୟ କମ୍ପାନୀର ମୂଲଚାଲକୁ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ମଧ୍ୟରେ ହୋଇଥିବା ଚୁକ୍ତି ଅଟକି ଯାଇପାରେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଉଭୟଙ୍କ ବ୍ୟବସାୟିକ ମୂଲ୍ୟରେ ପାର୍ଥକ୍ୟ ହେତୁ ଆମେରିକୀୟ ଫାର୍ମ ଏହାର ଭାରତ କାର୍ଯ୍ୟ ପାଇଁ ଚୁକ୍ତି କରିବାରେ ରାଜି ହୋଇନପାରେ। ପରବର୍ତ୍ତୀ ଖବର, ଭିଆର୍ଏସ୍ ପରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭାବେ ପାଣ୍ଡିଆନଙ୍କୁ ଦାୟିତ୍ୱ ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ନବୀନ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭିକେ ପାଣ୍ଡିଆନ। ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କର ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନିଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14ଟି କିସ୍ତିର ଲାଭ ପାଇଛନ୍ତି। 14ତମ କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି। ଜାଣନ୍ତୁ, ଭାରତ ସରକାର କେବେ ଦେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ରିଲିଜ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ଭାରତ ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7300 ବିଲିୟନ ଡଲାରରେ ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ଜାପାନକୁ ଅତିକ୍ରମ କରିପାରେ। ଏହାପରେ ଭାରତ ଏସିଆର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବା ସହ ଏକ ବିଶ୍ୱ ଶକ୍ତିରେ ପରିଣତ ହେବ ବୋଲି S&P global market intelligence ଏହାର ସର୍ବଶେଷ କ୍ରୟ ମ୍ୟାନେଜର ଇଣ୍ଡେକ୍ସରେ ଏହା ମଧ୍ୟ କହିଛି। ପରବର୍ତ୍ତୀ ଖବର, ରାଜ୍ୟ ସ୍ତରରେ ଲାଗୁ ହୋଇଥିବା ଟିକସ ଯୋଗୁଁ ବିଭିନ୍ନ ରାଜ୍ୟର ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ରହିଛି। ଆଜି ଦେଶରେ ତୈଳ ଦର ସାମାନ୍ୟ ପରିବର୍ତ୍ତନ ଆସିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 11 ପଇସା ବୃଦ୍ଧି ପାଇ 102 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 9 ପଇସା ବୃଦ୍ଧି ପାଇ 94 ଟଙ୍କା 33 ପଇସାରେ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ ତୈଳ ଦର ଅପରିବର୍ତ୍ତିତ ରହିଛି। ସେହିପରି ନୂଆଦିଲ୍ଲୀରେ ତୈଳ ଦର ଅପରିବର୍ତ୍ତିତ ରହିଛି। ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ଏବଂ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ତଥା ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 61,450 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ସୁନା ଦରରେ ପରିବର୍ତ୍ତନ ହୋଇଛି। 22 କ୍ୟାରେଟ୍ ସୁନାର ଦାମ 56,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 61,450 ଟଙ୍କା ରହିଛି। କୋଲକାତାରେ ଆଜି ବି ସୁନା ଦର 22 କ୍ୟାରେଟ୍ ଭରି ପିଛା 200 ଟଙ୍କା ଖସିଥିବା ବେଳେ 24 କ୍ୟାରେଟ୍ ସୁନା 300 ଟଙ୍କା କମିଛି। ଅନ୍ୟପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦାମ ଭରି ପିଛା 56,600 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ର ଦାମ 61,750 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ନିର୍ବାଚନ ହେବାକୁ ଥିବା ଛତିଶଗଡ଼ରେ ଯଦି କଂଗ୍ରେସ ପୁଣି କ୍ଷମତାକୁ ଆସିବ, ତାହେଲେ ଚାଷୀଙ୍କର ସବୁ ଋଣ ଛାଡ଼ କରାଯିବ ବୋଲି ଆଜି ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ ଦଳର ପ୍ରଚାର କରି ଆଜି କହିଛନ୍ତି, ସବୁ କୃଷି ଋଣ ଛାଡ଼ କରାଯିବ। ଆମେ ପୂର୍ବରୁ ଯେମିତି ଋଣ ଛାଡ଼ିଥିଲୁ, ଏହି କ୍ଷମତାକୁ ଆସିଲେ ତୁରନ୍ତ ସେଭଳି ପଦକ୍ଷେପ ନେବ। ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ଏଭଳି ଘୋଷଣା କରିବା ସହ ଶକ୍ତି ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କୁ ସମ୍ବୋଧନ କରିବା ସମୟର ଭିଡ଼ିଓକୁ ମଧ୍ୟ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କର୍ତ୍ତବ୍ୟରେ ଥିବା ବେଳେ ଅଗ୍ନିବୀରଙ୍କ ମୃତ୍ୟୁ ଘଟିଲେ ସରକାର ପରିବାର ଲୋକଙ୍କୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ସରକାରୀ ସୂଚନା ମୁତାବକ, ମୃତ ଅଗ୍ନିବୀରଙ୍କ ପରିବାରକୁ ବୀମା ବାବଦରେ 48 ଲକ୍ଷ ଟଙ୍କା, କ୍ଷତିପୂରଣ ବାବଦରେ 44 ଲକ୍ଷ ସହିତ ଅଗ୍ନିବୀରଙ୍କ ସେବାନିଧିର 30% ପ୍ରଦାନ କରାଯିବ। ଏପରିକି 4 ବର୍ଷ କାର୍ଯ୍ୟକାଳ ପୂରଣ ହେବାକୁ ଥିବା ଅବଶିଷ୍ଟ ଅବଧି ପାଇଁ ପାରିଶ୍ରମିକ ସହ ସଶସ୍ତ୍ର ବଳ କାଜୁଆଲିଟି ଫଣ୍ଡରୁ 8 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବାଂଲାଦେଶରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ଅଧିକ ସଂଖ୍ୟକ ଲୋକ ଆହତ ହୋଇଥିବାରୁ ମୃତ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅଧିକାରୀମାନେ ଆଶଙ୍କା କରୁଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ, ପୂର୍ବ ସହର ଭୈରବରେ ଏକ ମାଲବାହୀ ଟ୍ରେନ୍ ବିପରୀତ ଦିଗକୁ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍କୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି।